ବର୍ତ୍ତମାନ ଯାହା ସୂଚନା ମିଳୁଛି, କିଏ ଯିବ ଫାଇନାଲ? ତେବେ ସୂଚନା ଅନୁସାରେ ପ୍ରଥମ ଥର ପାଇଁ ଟାଇଟଲ ହାସଲ କରିବାକୁ ଲକ୍ଷ୍ୟ ରଖିଛି ପଞ୍ଜାବ କିଙ୍ଗସ୍। ଜୁନ୍ 1 ଅର୍ଥାତ୍ ଆଜି ରବିବାର ଆଇପିଏଲ୍ 2025ର ଦ୍ୱିତୀୟ କ୍ୱାଲିଫାୟରରେ ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସଠାରୁ ଏକ କଠିନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଯାଉଛି ପଞ୍ଜାବ କିଙ୍ଗସ୍। ଯଦି ପଞ୍ଜାବ କିଙ୍ଗସ୍ ପ୍ରଥମ ଥର ପାଇଁ ଚାମ୍ପିୟନ ହେବାକୁ ଚାହେଁ, ତେବେ ସେମାନଙ୍କୁ ଏହି ମ୍ୟାଚରେ ନିଜର ସର୍ବୋତ୍ତମ ପ୍ରଦର୍ଶନ ଦେବାକୁ ପଡ଼ିବ। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ସେମିଫାଇନାଲ ଭଳି। ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ତୁଳନାରେ ମୁମ୍ବାଇ ଇଣ୍ଡିଆନ୍ସର ନକଆଉଟ୍ ପର୍ଯ୍ୟାୟରେ ଜିତିଥିବାର ଅଭିଜ୍ଞତା ଅଛି। ମୁଖ୍ୟ ପ୍ରଶିକ୍ଷକ ମାହେଲା ଜୟବର୍ଦ୍ଧନଙ୍କ ପାଇଁ ଚ୍ୟାଲେଞ୍ଜ ହେବ ତାଙ୍କ ଦଳକୁ ସଂଗଠିତ ରଖିବା। ତଥାପି ପୂର୍ବତନ ଶ୍ରୀଲଙ୍କା ଅଧିନାୟକ ଏପର୍ଯ୍ୟନ୍ତ ଏହି ଭୂମିକାକୁ ଭଲ ଭାବରେ ନିର୍ବାହ କରିଛନ୍ତି। ଗତ ସିଜନରେ ଟେବୁଲର ସବୁଠାରୁ ତଳେ ଥିବା ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ଲେ-ଅଫରେ ପହଞ୍ଚାଇବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର ଏବଂ ମୁଖ୍ୟ ପ୍ରଶିକ୍ଷକ ରିକି ପଣ୍ଟିଂଙ୍କ ଯୋଡ଼ି ପାଇଁ ଚ୍ୟାଲେଞ୍ଜ ହେବ ଯେ ସେମାନଙ୍କ ଖେଳାଳିମାନେ ପୂର୍ବ ମ୍ୟାଚର ଦମଦାର ପରାଜୟକୁ ଭୁଲିଯିବେ ଏବଂ କିଛି ଖେଳାଳିଙ୍କ ଅନୁପସ୍ଥିତି, ବିଶେଷକରି ବୋଲିଂ ବିଭାଗରେ ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜ ସହିତ ଲଢ଼ିବା ପାଇଁ ସେମାନଙ୍କର ଶକ୍ତିକୁ ବ୍ୟବହାର କରିବେ। ଏହା ଏହାର ମୁଖ୍ୟ ଦ୍ରୁତ ବୋଲର ଅର୍ଶଦୀପ ସିଂହଙ୍କ ଉପରେ ଅତିରିକ୍ତ ଚାପ ପକାଉଛି।